ତନ୍ତ୍ରପୀଠ ସୁବର୍ଣ୍ଣପୁର। ରାଜା ରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳିଯାତ୍ରା। ବଳି ଭିତରେ ମହାବଳି ପର୍ବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ଯାତ୍ରା ବିନା ଶ୍ରଦ୍ଧାଳୁ, ବିନା ବାରୁଆରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳି ଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ, ଯାହାକୁ ଦେଖି ଭକ୍ତମାନେ ବେଶ୍ ଆନନ୍ଦ ଲାଭ କରିଛନ୍ତି।
ଆଜି ଆମେ ମହାବଳୀ ଯାତ୍ରା ଦେଖିଲୁ, ଯେନ୍ଟା କରୋନା ଲାଗି 2 ମାସ ବନ୍ଦ ହେଇଥିଲା। ଆଜି ଦେଖିକିରି ସମ୍ପୂର୍ଣ୍ଣ ମଜା ଲାଗଲା।
ଦେଖନ୍ତୁ ଆଜ୍ଞା, ଆମର ଏଇଟା ହେଉଛି ଅଶ୍ୱିନ ମାସର ଅମାବାସ୍ୟା ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଆମର ବଳି ଯାତ୍ରା ଆରମ୍ଭ ହୁଏ। ଏଇ ଯାତ୍ରାରେ ଦୀର୍ଘ ମାନେ ଗତ 2 ବର୍ଷ କୋଭିଡ଼ କଟକଣାରେ ଯାତ୍ରା ପର୍ବ ତିହାର ସବୁ ବନ୍ଦ ହେଇଥିଲା। ଆଉ ଆମର ଏଇ ଯେଉଁ ବଳିଯାତ୍ରା, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରା ହଜାର ହଜାର ଲୋକର ମାନେ ବିଭିନ୍ନ ଜାଗାରୁ ଦେଖି ଆସନ୍ତି। ଆଉ ଏଇ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଆମ ଖୋଲ ମାଟି କୁହାଯାଏ, ଯେଉଁଟା ଜାଗାରେ କି ପରଶୁରାମ ଯଜ୍ଞ କରିଥିଲେ ସୁରେଶ୍ୱରୀ ମନ୍ଦିରରେ, ଆଉ ସେ ମାଟିକୁ ନେଇକରି ଆମର ବଳିଯାତ୍ରା ଅଶ୍ୱିନ ମାସ ଅମାବାସ୍ୟା ଦିନ ଷ୍ଟାର୍ଟ ହୁଏ, ଦୀର୍ଘ ଆମର 16 ଦିନ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଜି ମାନେ ଜନସମୁଦ୍ର ସୋନପୁର ହେଇଥିଲା ଆଜ୍ଞା। ଏପରି ମାନେ ଲୋକ ଲକ୍ଷାଧିକ ଲୋକ ହେଇଥିଲେ, ମାନେ ସୀମା ନାହିଁ। ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା ବି ଆଜି ଭଲ ମାନେ ମ୍ୟାନେଜ୍ କରିଥିଲେ ସାର୍।
ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳୀ ପର୍ବ। ବାରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବୀ ଶକ୍ତି ପ୍ରକଟିତ ହୁଏ। ଖଉଳ ଗାତରେ ମାଟି ବରୁଆର ନାଭିମଣ୍ଡଳରେ ଦେଇ ପୁରୋହିତ ମହାବଳୀ କାର୍ଯ୍ୟ ଆରମ୍ଭ କରନ୍ତି। 16 ଭର୍ଣ୍ଣି ବାଦ୍ୟରେ ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳାଧଳା ଛତ୍ର ଧରି ଚେପଟା ଢୋଲରେ ଛିଡ଼ା ହୋଇ ଦହି ଦହନାରେ ମହମହ ବାସୁଥିବା ବାରୁଆର ଚୂଳବନ୍ଧା କାର୍ଯ୍ୟରେ ସମାପିତ ହୋଇଥାଏ ଏହି ମହାନବମୀ ବଳି। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ତନ୍ତ୍ରମାଟି ସୁବର୍ଣ୍ଣପୁରରେ।
ଜୟ ମା ସୁରେଶ୍ୱରୀ। ଓମ୍ ନମୋ ଦିବ୍ୟಂ ମହାଦିବ୍ୟಂ ଶିବାୟ ସତତಂ ନମୋ ନମୋ ପ୍ରକୃତି ଭଦ୍ରାୟନ୍ୟତାଂ ପ୍ରଣତାଂ ସ୍ମତାଂ। ଆଜି ମା ସୁରେଶ୍ୱରୀଙ୍କର ଇନେ ଦଶ ମହା ଆମର ଇନେ ରାଜରାଜେଶ୍ୱରୀ ଭେଷ ହେଇଛି ଆଉ ବଳିଯାତ୍ରା ବି ହେଲା ଆଜି। ଆଉ 2 ବର୍ଷ ହେଇକିରି ଯେହେତୁ ବନ୍ଦ ଥିଲା, ଆମର ଇନେ ବହୁତ ଭିଡ଼ ହେଇଥିଲେ ଆଜି। ଆର୍ ଲୋକମାନେ ଯେନ୍ ଆଶା ବିଶ୍ୱାସ ରଖିକିରି ଇନକେ ଆସନ୍, ମନବାଞ୍ଛା ନେଇକିରି ଆସନ୍, ଇନେ ତାଙ୍କର ପୂର୍ଣ୍ଣ ହେସି ବୋଲିକିରି ସେମାନେ ଆଶାରେ ଆସନ୍ ଇନକେ। ଆର୍ ଏଥର ବହୁତ ଭିଡ଼ ହେଇଥିଲେ ଆଉ ସମସ୍ତେ ବଢ଼ିଆ ଖୁସିରେ ଦର୍ଶନ କଲେ ମାଆଙ୍କୁ।
ମନ୍ତ୍ର ତନ୍ତ୍ର ଯନ୍ତ୍ରର ଜାଗା ହେଉଛି ସୋନପୁର ମାଟି। ଆପଣ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରିବେ, ସୋନପୁର ବୋଲି ମାରିବେ ବୋଲେ ଆମର ବଳିଯାତ୍ରାର ପହିଲା ବାହାରସି। ତ ଏଇଟା ପ୍ରସିଦ୍ଧ, ଆମେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା ବଳିଯାତ୍ରା ଆମର ସୋନପୁର ଲାଗି। ଆଉ ଆଜି ଯାହା ହିସାବରେ ଯେନ୍ କୋଭିଡ଼ ହେଇଛେ 2 ବର୍ଷ, ସେଟାକେ ଅନୁମାନ କଲେ ଆଜି ପାଖାପାଖି 2ରୁ 2.5 ଲକ୍ଷ ଲୋକ ହେଇଛନ୍। ଆମେ ଭାବୁଥିଲୁ ଯେ ଲକ୍ଷେ ଲୋକ ବୋଲିକିରି, କିନ୍ତୁ ଯେତେବେଳେ ଖମଶ୍ରୀ ମନ୍ଦିର ହେଲା ସେତ୍କି ବେଲେ, ଯେତେବେଳେ ବଳି ସୁରେଶ୍ୱରୀ ମନ୍ଦିର ଆସିଲେ ସେତ୍କି ବେଲେ ଆଉ ଲୋକ, ତାହେଲେ ପାଖାପାଖି 2 ଲକ୍ଷ ଖଣ୍ଡେ ଲୋକ ହେଇଥିବେ ଆଜି ସୋନପୁର ଟାଉନରେ।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗଶାଳା ଭାବରେ ପରିଚିତ ସୁବର୍ଣ୍ଣପୁରରେ ଅନେକ ଗୋପନୀୟ ଯନ୍ତ୍ର ଓ ତନ୍ତ୍ର ସମ୍ପର୍କିତ ମନ୍ତ୍ରରେ ମହାବଳୀ ଯାତ୍ରା ପାଳିତ ହୁଏ କେଉଁ ଆବାହନ କାଳରୁ। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ସୁବର୍ଣ୍ଣପୁରବାସୀ। ତେବେ ସୁବର୍ଣ୍ଣପୁରର ମୁଖ୍ୟ ଆକର୍ଷଣ ହେଉଛି ଏହି ମହାବଳୀ ଯାତ୍ରା। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।